ଏ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ 25 କିଲୋମିଟର ଚାଲିକି ହଉ କିମ୍ବା ରନିଂ କରିକି ହଉ 4 ଘଣ୍ଟା ଭିତରେ ଆପଣ କ୍ଲିୟର କରିପାରିବେ, ଯଦି ଆପଣଙ୍କର ବୟସ 18 ବର୍ଷରୁ 37 ବର୍ଷ ଭିତରେ। କାହିଁକି ଏ ଭିଡ଼ିଓରେ ମୁଁ 25 କିଲୋମିଟର କଥା କହିଲି? କାରଣ ଓଡ଼ିଶା ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟରରେ 25 କିଲୋମିଟରର ଚାଲିବା ଅଛି ଏବଂ ସେ କେବଳ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 25 କିଲୋମିଟର। ତେବେ ଏ ଭିଡ଼ିଓରେ ଆମେ 25 କିଲୋମିଟର କଥା, ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର କଥା ହିଁ କଥା ହେବା। ଏବଂ ମୁଁ ଆପଣଙ୍କୁ ଏ ବିଷୟରେ ଏଇଥିପାଇଁ ଗାଇଡ୍ କରୁଛି, କାରଣ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ 2023ରେ ଯେଉଁ ଫରେଷ୍ଟ ଗାର୍ଡ ଫରେଷ୍ଟରରେ ଦୁଇ ଚାରି ଜଣ ପିଲାଙ୍କର ଦେହାନ୍ତ ହେଇଯାଇଥିଲା। ତ ସମସ୍ତେ କନଫିଡେଣ୍ଟରେ ଅଛନ୍ତି, ହଁ ଆମେ କରିପାରିବୁ। କିନ୍ତୁ ଆପଣ ଟ୍ରିକ୍ ଜାଣନ୍ତୁ ଏବଂ ଆପଣଙ୍କର ଯେଉଁ ପ୍ରୋବ୍ଲେମକୁ ଆପଣ ଇଗ୍ନୋର କରିବା ଉଚିତ ନୁହଁ। ଏବଂ ମୁଁ ଆପଣଙ୍କୁ ଯେଉଁ ଜଣାଉଛି, ମୁଁ ଆପଣଙ୍କୁ ଫାଷ୍ଟ ରିକ୍ୱେଷ୍ଟ କରିବି ଯେ ମୁଁ ଜଣେ ଫାୟାର ଫାଇଟର ଏବଂ ମୁଁ ମଧ୍ୟ 15 ବର୍ଷ, ସରି, ମୋର 5 ବର୍ଷର ଏକ୍ସପିରିଏନ୍ସ ସହିତ ଯେଉଁଟା ଫାଷ୍ଟ ରନିଂ ଫନିଂ, ତାପରେ ମୁଁ ମଧ୍ୟ ଚାକିରିରେ 12 ବର୍ଷ ରହିଲିଣି। ଏବଂ ସାରା ଭାରତ ବର୍ଷରେ ଯେତେ ସବୁ ଚାକିରି ରହିଛି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଇଣ୍ଟରଭ୍ୟୁ ଦିଆଯାଉଛି, ଫିଜିକାଲ ମାନେ ଯେଉଁ ଚାକିରି ଡିଫେନ୍ସ ଲାଇନରେ, ଓଡ଼ିଶା ଫାୟାର ସର୍ଭିସରେ ସର୍ବାଧିକ ହିଁ ଫିଜିକାଲ ରହିଛି। ତେଣୁ ମୁଁ ଗୋଟେ ବର୍ଷ ଟ୍ରେନିଂ ନେଇଛି ମଧ୍ୟ, ମୋର ଯେତେବେଳେ ଚାକିରି ହେଲା, ତାପରେ ପୁଣି 5 ବର୍ଷ ପରେ ପୁଣି ରିଫ୍ରେଶ ନେଇଛି। ତେଣୁ ମୋର ଏକ୍ସପିରିଏନ୍ସ ଅଛି ଯେ ମୁଁ ଆପଣଙ୍କୁ ଗାଇଡ଼ କରିବା ସହିତ ତା ସହିତ ମୁଁ ମଧ୍ୟ ନିଜେ ପ୍ରାକ୍ଟିକାଲ ଚାଲିକି ମଧ୍ୟ ଆପଣଙ୍କୁ ଦେଖେଇବି ଯେ day 1, day 2, day 3, day 4। ଆଉ ମୁଁ ଯେଉଁ ଚାଲିବି, ମୋତେ ବର୍ତ୍ତମାନ 35। ତେଣୁ ମୁଁ ଆପଣଙ୍କୁ ଯେଉଁ ଗାଇଡ଼ କରିପାରିବି, ତ ସେଥିପାଇଁ ଆଉ ଯେମିତି କୌଣସି ପିଲାଙ୍କର କୌଣସି ପ୍ରୋବ୍ଲେମ୍ ନ ହୁଏ ଏବଂ ଆପଣମାନେ କେମିତି କ'ଣ 25 କିଲୋମିଟର 4 ଘଣ୍ଟା ଭିତରେ ଚାଲିବେ, ତାର ଟ୍ରିକ୍ ଏବଂ ତାର ପ୍ଲାନିଂ ସବୁ ଜାଣନ୍ତୁ ଏବଂ ସେହି ହିସାବରେ ଆପଣ ୟାକୁ କ୍ଲିୟର କରିବେ ଆରାମସେ, କୌଣସି ଅସୁବିଧା ହେବନି, ସମସ୍ତେ କ୍ଲିୟର କରିପାରିବେ। କିନ୍ତୁ ଟ୍ରିକ୍ ଦେଖନ୍ତୁ। ଫାଷ୍ଟ କଥା ହେଲା ଆମେ କେମିତି ପ୍ରାକ୍ଟିସ୍ କରିବା ଏବଂ ସେଇ ପ୍ରାକ୍ଟିସ୍ କରୁଥିବା ସମୟରେ 25 କିଲୋମିଟରକୁ ଆମକୁ କିଏ କାଉଣ୍ଟିଂ କରିବ? କାଉଣ୍ଟିଂ କରିବା ପାଇଁ ଆପଣ ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ଯୁଗରେ ଆପଣଙ୍କର ରନିଂ ଆପ୍ଲିକେସନ ସବୁ ଆସିଗଲାଣି। ରନିଂ ଆପ୍ଲିକେସନରେ ମୁଁ ଏଇଟା କୌଣସି ପେଡ୍ ସ୍ପନ୍ସର ଫନ୍ସର ନୁହେଁ, ମୁଁ ନିଜେ ମଧ୍ୟ ଯେଉଁଟା କରିଛି ବା ମୁଁ ନିଜେ ଯେଉଁଥିରେ ୟୁଜ୍ କରୁଛି, ମୁଁ ଆପଣଙ୍କୁ କହିବି। ମ୍ୟାପ୍ ରନର ଆପ୍ଲିକେସନ ମଧ୍ୟ ଆପଣ ସେଟା କିମ୍ବା ଅଲଗା କୌଣସି ବି ଆପ୍ଲିକେସନ ଆପଣ ମାରିକି ଯେତେବେଳେ ଚାଲୁଛନ୍ତି ଷ୍ଟାର୍ଟ କରିପାରନ୍ତି। ତ ସେଇ କ୍ଷେତ୍ରରେ ଆପଣ ଏକା ସାଥିରେ 25 କିଲୋମିଟର ଯିବାକୁ ଚେଷ୍ଟା କରିବେ ନାହିଁ। କାହିଁକି ନା 25 କିଲୋମିଟର ଗୋଟେ ଦିନରେ ହିଁ ଯଦି ଆପଣ ଚାଲୁଛନ୍ତି, ତ ସେଥିରେ କିଛି ନା କିଛି ପ୍ରୋବ୍ଲେମ୍ ଆପଣଙ୍କର ବାହାରିପାରେ। ଯଦି ଆପଣ ଫିଜିକାଲ ୱାର୍କଆଉଟ୍ ପିଲା ବା ଏକ୍ସପିରିଏନ୍ସ ଅଛି, ତାହେଲେ ଚାଲିପାରିବେ। ଯଦି ଆପଣଙ୍କର ସେସବୁ ଜିନିଷ କିଛି ନାହିଁ, ଚାଲିପାରିବେ ନାହିଁ। ସବୁଠୁ ବେଷ୍ଟ ହେବ ଆପଣ 6.25 ମିଟର, ଯେଉଁଟାକି ଗୋଟେ ଘଣ୍ଟା ଭିତରେ ଆପଣ ଡେ ୱାନ୍ରେ ଚାଲନ୍ତୁ, ଯେଉଁଥିରେ କି ଅଧିକ ହେଇପାରେ, କମ୍ ହେଇପାରେ, ଯାହା ବି ହଉ। ଡେ ୱାନ୍ରେ ଆପଣ 6250 ମିଟର, 25 କିଲୋମିଟର ମାନେ 25,000 ମିଟର। ତ ଆପଣମାନେ ନିଶ୍ଚିତ ମ୍ୟାଥରେ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆସୁଥିବ। ଓକେ, ତେବେ ଫାଷ୍ଟ ଆପଣଙ୍କର 6250 ମିଟର ଗୋଟେ ଦିନରେ ବା 6 କିଲୋମିଟର 250, 6 କିଲୋମିଟର ଏବଂ 250 ମିଟର ଆପଣ ଗୋଟେ ଘଣ୍ଟା ଭିତରେ ଡେ ୱାନ୍ରେ ଚାଲନ୍ତୁ। ଓକେ, ଯଦି ଆପଣ ଏଟା କ୍ଲିୟର କରିଦେଉଛନ୍ତି, ତାହେଲେ ଡେ ଟୁରେ ଆପଣ 12,500 ମିଟର ଡେ ଟୁରେ 2 ଘଣ୍ଟା ଭିତରେ ହିଁ ଆପଣ ଚାଲିବାକୁ ଚେଷ୍ଟା କରନ୍ତୁ। ମୁଁ ମଧ୍ୟ ଏଗୁଡ଼ା ସବୁ ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖେଇବି, ମୋ ଚ୍ୟାନେଲରେ ଆପଣଙ୍କୁ ଦେଖେଇବି। ଓକେ, ଏବଂ 18,750 ମିଟର ମାନେ 18 କିଲୋମିଟର 750 ମିଟରକୁ 3 ଘଣ୍ଟାରେ ଡେ ଥ୍ରୀରେ ଯଦି ଆପଣ କ୍ଲିୟର କରିପାରିବେ ତ କରନ୍ତୁ। ତାପରେ ଆପଣ 25 କିଲୋମିଟରଟାକୁ ଆପଣ, ସରି, ଆମର 25 କିଲୋମିଟର ବା 25,000 ମିଟରକୁ 4 ଘଣ୍ଟା ଭିତରେ ଡେ ଫୋର୍ରେ କ୍ଲିୟର କରିବା ପାଇଁ ଯଦି ଚାହିଁବେ, ତ ସେଟା ଆପଣ କ୍ଲିୟର କରିପାରିବେ। ତ ମୁଁ ଏଇଟା ଏକାଥରେ 25,000 ମିଟର ନ କହି କାହିଁକି day 1, day 2, day 3 କହିଲି? କାରଣ ଆପଣ ନିଜର ନିଜର ଯେଉଁ କନଫିଡେନ୍ସ ଏବଂ ତା ସହିତ ଆପଣଙ୍କର ଷ୍ଟାମିନାକୁ ଆପଣ ମଧ୍ୟ ନିଜେ ଜାଣିପାରିବେ ଯେ ଆପଣ କେତେ ଏତିକିଟା ଆପଣଙ୍କ ଟାର୍ଗେଟ୍ ରହିଲା, ଆପଣ କେତେ ସମୟ ଭିତରେ ଚାଲୁଛନ୍ତି। ଯଦି ଡେ ୱାନ୍ କ୍ଲିୟର କରୁଛନ୍ତି, ଡେ ଟୁ ଯାଉଛନ୍ତି, ହେଉନାହିଁ, ତାହେଲେ ଆପଣ ଡେ ଟୁରେ ପହଞ୍ଚିବା ପାଇଁ ମଧ୍ୟ ଯଦି ଆପଣଙ୍କୁ 2-4 ଦିନ ଆଉ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ, ତାହେଲେ ଆପଣ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ନଚେତ୍ ଯଦି ଆପଣଙ୍କୁ ଭଲ ନ ଲାଗିଲା, ତାହେଲେ ଆପଣ 2 ଦିନର କିମ୍ବା 3 ଦିନର ଥରେ ଲେଖା ଆସନ୍ତୁ। ସେ 4 ଦିନ ଭିତରେ 25 କିଲୋମିଟର ଯିବାଟା ବି ଆପଣମାନଙ୍କ ଯେଉଁମାନେ ଏକ୍ସପିରିଏନ୍ସ ହୋଲ୍ଡର ନଥିବେ, ଆପଣଙ୍କୁ ସମ୍ଭବ ହେବ ନାହିଁ। ତ ସେଥିପାଇଁ ଆପଣ ପ୍ରଥମେ ସାଢ଼େ ଛଅ, ଯେଉଁଟା 6.5 କିଲୋମିଟର, 6.5 କିଲୋମିଟର ଗୋଟେ ଘଣ୍ଟା ଭିତରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଯେତେବେଳେ ଚାଲିବା ପାଇଁ ଯାଉଛନ୍ତି, ମୁଁ ଆପଣଙ୍କୁ ରୋଡ଼ରେ ଏବଂ ଆପଣଙ୍କର ଗ୍ରାଉଣ୍ଡରେ କେଉଁଠି କ'ଣ କେମିତି କ'ଣ ପ୍ରୋବ୍ଲେମ୍ ହେବ, କ'ଣ ନାହିଁ, ସବୁ ଜିନିଷ ମୁଁ ଆପଣଙ୍କୁ ଜଣାଇଦେବି। ଫାଷ୍ଟ ହେଲା ଆପଣଙ୍କର ଏଟା। ସେକେଣ୍ଡରେ ଆପଣଙ୍କର ଯଦି 2 ଦିନ ହଉ, 3 ଦିନ ହଉ, ଆପଣ ଯଦି 12, 12.5 କିଲୋମିଟର ଆପଣ 2 ଘଣ୍ଟା ଭିତରେ କମ୍ପ୍ଲିଟ୍ କରୁଛନ୍ତି, ଷ୍ଟେପ୍ ଟୁ ଆପଣଙ୍କର କ୍ଲିୟର। ଓକେ, ଷ୍ଟେପ୍ ଥ୍ରୀ ଆପଣଙ୍କର କ୍ଲିୟର କରିବେ, ଯେମିତିକି 1750 ମିଟର ଏବଂ ଷ୍ଟେପ୍ 4 ଆପଣଙ୍କର 25,000 ମିଟର। ତେବେ ୟା ପରେ ଆପଣ ଦେଖିବେ, ୟା ପରେ ଆଉ ଷ୍ଟେପ୍ 1, ଷ୍ଟେପ୍ 2 ଏସବୁ କରିବା ଦରକାର ନାହିଁ। ତ ଆପଣ ୟା ପରେ ଦେଖିବେ, କେତେବେଳେ 7-8 ଦିନ ପରେ ଗୋଟେ ଦେଖିବେ ଯେ ଆପଣ ଏକାଥରେ 25 କିଲୋମିଟର ଚାଲିବେ। ଯଦି ସେ 25 କିଲୋମିଟର 4 ଘଣ୍ଟା ଭିତରେ କ୍ଲିୟର କରୁଛନ୍ତି, ଆଉ ଯିବା ଦରକାର ନାହିଁ। ଆପଣଙ୍କର ଅଲରେଡ଼ି 25 କିଲୋମିଟର କରିବାର କନଫିଡେନ୍ସ ଆସିଯାଉଛି। ତ ଏଇଟା ମୁଁ ଆପଣଙ୍କୁ କରିକି ବି ମଧ୍ୟ ମୋ ଚ୍ୟାନେଲରେ ଦେଖେଇବି, ହେଲା। ଇଏ ହେଉଛି ଆପଣମାନଙ୍କ ପାଇଁ ଟ୍ରିକ୍। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ରନିଂ ବା ୱାକିଂ, ସରି, ୱାକିଂ କଲାବେଳେ ଆପଣ ନିଜକୁ ମାପିବା ପାଇଁ ତ ଆପଣଙ୍କୁ ରନିଂ ଆପ୍ ଆପଣ ରଖିପାରନ୍ତି, ନଚେତ୍ କିଲୋମିଟର ହିସାବରେ ଆପଣ ଜାଣିପାରିବେ ଯେ କିଲୋମିଟର ହିସାବରେ ଯଦି ଷ୍ଟେଟ୍ ଯାଉଛନ୍ତି, କିଲୋମିଟର ହିସାବରେ ଜାଣିପାରିବେ। ନଚେତ ଆପଣ ରୋଡ଼ରେ କିମ୍ବା ଆପଣ ଗ୍ରାଉଣ୍ଡରେ ଯଦି କରୁଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇପାରେ? ଗ୍ରାଉଣ୍ଡରେ ଆପଣ ଡାଇରେକ୍ଟ 25 କିଲୋମିଟର ଯାଇପାରିବେ, ଓକେ। ନଚେତ୍ ଆପଣ 12.5 କିଲୋମିଟର ହିସାବରେ ଆପଣ ଯିବେ, 12.5 କିଲୋମିଟର ଆସିବେ, 12.5 କିଲୋମିଟର କରିପାରିବେ। ସରି, ଏଇଟା ହେଉଛି ରୋଡ଼ରେ। ଏବଂ ତା ସହିତ ଆପଣ ଯେଉଁ 6250 ମିଟର ବା 6 କିଲୋମିଟର ହିସାବରେ ଆପଣ ଚାରିଥର, 6 କିଲୋମିଟର 250 ମିଟର ହିସାବରେ ଆପଣ ଚାରିଥର ଯିବେ, ଆସିବେ, ପୁଣି ଯିବେ, ଆସିବେ, ଏମିତି ବି କରିପାରନ୍ତି, ଓକେ। ନଚେତ୍ ଆପଣ ଡାଇରେକ୍ଟ ଆପଣ 2 କିଲୋମିଟର ହିସାବରେ 12 ଥର, 12.5 ଥର ହେଉଛି, ତ 12 ଥର ଆପଣ 13 ଥର ଆପଣ ଡାଇରେକ୍ଟ 2 କିଲୋମିଟର ଗଲେ, 2 କିଲୋମିଟର ଆସିଲେ, 2 କିଲୋମିଟର ଗଲେ, 2 କିଲୋମିଟର ଆସିଲେ, ତ ସେଇ ହିସାବରେ କରିପାରିବେ। ନଚେତ୍ 1 କିଲୋମିଟର ହିସାବରେ ଆପଣ 25 ଥର ଯିବା ଆସିବା କରିପାରିବେ, ଓକେ। ତ ଆପଣ 1 କିଲୋମିଟର ଗଲେ, ପୁଣି 1 କିଲୋମିଟର ଆସିଲେ, 1 କିଲୋମିଟର ଗଲେ, 1 କିଲୋମିଟର ଆସିଲେ, ଏହି ହିସାବରେ ଆପଣ କାଉଣ୍ଟିଂ କରିବେ ଯେ ଆପଣଙ୍କର 25 ଥର, 25 ଥର ହେଲେ ମାନେ ଆପଣଙ୍କର ଯିବା ଆସିବା ମିଶେଇକି ସବୁ 25 ଥର। ଆଉ ଯଦି ଆପଣଙ୍କ ପାଖରେ 500 ମିଟର ରୋଡ଼ ପାଖାପାଖି ଆପଣଙ୍କର ରହିଛି, ତ ସେଠି ଆପଣ 50 ଥର ହେଲେ ଆପଣଙ୍କର ହେଇଯାଉଛି। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇ କଥା କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଆପଣ ଯେମିତି ଆପଣ ପ୍ରାକ୍ଟିସ୍ କରିପାରନ୍ତି। ତାପରେ ରହୁଛି ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ରୋଡ଼। କାହିଁକି ମୁଁ ଆପଣଙ୍କୁ, ସରି, ଆମର ଗ୍ରାଉଣ୍ଡ କାହିଁକି ମୁଁ ଆପଣଙ୍କୁ କହୁଛି ନା, ଆପଣଙ୍କର ଗ୍ରାଉଣ୍ଡରେ ମ୍ୟାକ୍ସିମମ୍ 400 ମିଟର କିମ୍ବା 500 ମିଟର ହିସାବରେ ହେଇପାରେ। ଯଦି ଆପଣଙ୍କର ଗ୍ରାଉଣ୍ଡଟା ଆପଣଙ୍କର 400 ମିଟର ଥାଏ, ତାହେଲେ ଆପଣଙ୍କୁ 62.5 ଥର ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। 62.5 ଥର, 62 ଥର ବା 63 ଥର ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ତ ସେଇଟାକୁ ଆପଣଙ୍କର ଟାଇମିଂଟା ଆପଣ 62 ଥର ଚାଲିଲେ କି ନାହିଁ ସେଟା ଗଣିବେ କି? ତ ସେଥିପାଇଁ ଆପଣ ରୋଡ଼ ମ୍ୟାପ୍ ଯେଉଁ, ସରି, ଆମର ଯେଉଁ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ଆପଣ ୟୁଜ୍ କଲେ ଆପଣଙ୍କୁ ସେ ଦେଖାଇଦେବ କେତେ ସମୟ ଚାଲିଲେ, କ'ଣ ହେଲା, କ'ଣ ନାହିଁ। ଏବଂ ଫାଷ୍ଟ ହେଲା ପଏଣ୍ଟ ଯେ ଆପଣ ଯେତେବେଳେ ଚାଲିବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ଗାର୍ଡ଼ିଆନକୁ ଆପଣ ସାଥିରେ ନିଅନ୍ତୁ, ନଚେତ ଆପଣଙ୍କ ଗାର୍ଡ଼ିଆନକୁ ଜଣେଇଥାନ୍ତୁ, ନଚେତ ଆପଣଙ୍କ ପାଖରେ କେୟାର ଟେକର ହିସାବରେ ସାଙ୍ଗସାଥି କେହି ଜଣେ ରହିବା ଦରକାର। ଯଦି କେତେବେଳେ କିଛି ପ୍ରୋବ୍ଲେମ୍ ହେଲା, ଭଲ ମନ୍ଦ ହେଲା, ଆପଣ ଇମିଡ଼ିଏଟ୍ ଯେମିତି ମେଡ଼ିକାଲକୁ ଆପଣ ଯାଇପାରିବେ, ଦେଖେଇ ପାରିବେ। ଏଟା ହେଲା ଗୋଟେ ପ୍ରକାର ପ୍ରୋବ୍ଲେମ୍। ଆଉ ଦ୍ୱିତୀୟ ପ୍ରକାର ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ଆପଣ ପାଣି ଆପଣମାନଙ୍କ ପାଖରେ ନେଇକି ନିଶ୍ଚିତ ରଖାରଖି କରିବା ଦରକାର। ଯେମିତିକି ଆପଣଙ୍କ ପାଖରେ ଯଦି ପାଣି କେହି ଜଣେ ଥିବ କି ଜାଣିଥିବ, ଆଉ ଗୋଟେ ଗାଡ଼ି ଆପଣ ବ୍ୟବସ୍ଥା କରିଥିବେ, ସ୍କୁଟି ଫୁଟି ଆପଣଙ୍କ ପାଖରେ, ଯଦି କେତେବେଳେ କିଛି ଅସୁବିଧା ହେଉଛି, ଆପଣଙ୍କ ପାଖରେ ଯେମିତି ନଜର ରହିବ ଏବଂ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଭଲ ମନ୍ଦ ହେଲା, ଆପଣଙ୍କ ପାଖରେ ଜଣେ ପହଞ୍ଚି ପାରିବ। ଏବଂ ଯଦି ଆପଣ ସେଇ ପାଖାପାଖିରେ ଥିବେ, ତ ତାହେଲେ ସେଗୁଡ଼ା ସବୁ କିଛି ଆବଶ୍ୟକ ନାହିଁ, କିନ୍ତୁ ଆପଣ ଜଣଙ୍କୁ କହିଥିବେ, କାରଣ ଏତେ ବାଟ ଚାଲୁଛନ୍ତି ମାନେ ସେଥିରେ ଯଦି ମଝିରେ କିଛି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଧଂସ ହେଲା, ଭଲ ମନ୍ଦ ହେଲା, ଇମିଡ଼ିଏଟ୍ ମେଡ଼ିକାଲ ବ୍ୟବସ୍ଥା ଆପଣ ଯେମିତି କରେଇ ପାରୁଥିବେ, ଆପଣଙ୍କ ଗାର୍ଡ଼ିଆନ୍ ବ୍ୟବସ୍ଥା ରଖିଥିବେ। ତ ସେଇଟାକୁ କ୍ଲିୟର କରିକି ଯଦି ଆପଣ କ୍ଲିୟର କରିଦେଉଛନ୍ତି, ତାହେଲେ କୌଣସି ଜିନିଷ ଅସୁବିଧା ନାହିଁ। ତେବେ ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଆପଣମାନେ ଏହି ହିସାବରେ ଯଦି ଚାଲନ୍ତି, ତାହେଲେ ଆପଣଙ୍କୁ ଇଜି ହେଇଯିବ ଆଉ ଆପଣ ନିଜର କନଫିଡେନ୍ସ ଜାଣିପାରିବେ ଏବଂ ଷ୍ଟାମିନା, ନିଜର କନଫିଡେନ୍ସ ବଢ଼ିବ ଏବଂ ଷ୍ଟାମିନା ଆପଣ ଜାଣିପାରିବେ ଯେ ହଁ, ପ୍ରକୃତରେ ଆମର ହେଇପାରୁଛୁ ବୋଲି। ଆଉ ମୁଁ ଆପଣଙ୍କୁ ଜଣାଇଲି, ଯଦି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଭଳିଆ ଆପଣ ଚାକିରି ଦେଉଛନ୍ତି, ତାହେଲେ ଆପଣମାନେ ଏକୁ ଚେଷ୍ଟା କରିବେ। ଯଦି ଆପଣ ନ ଦେଉଛନ୍ତି, ଶୁଖିଲାଟାରେ କାହିଁକି 25 କିଲୋମିଟର ଭାଇ ଚାଲିବେ ଏବଂ ସେଥିରେ କାହିଁକି ନିଜ ଦେହ ଖରାପ କରିବେ? ତ ଯେଉଁ ପିଲା ଚାକିରି କରିବା ପାଇଁ ଚାହୁଁଛନ୍ତି, ଏଟା ସେମାନେ ପାଇଁ, ଅନ୍ୟ ସମସ୍ତଙ୍କ ପାଇଁ ନୁହେଁ। ବାହାଦୁର ଦେଖିକି ଆମେ 25 କିଲୋମିଟର 4 ଘଣ୍ଟା ଭିତରେ ଚାଲିଯିବୁ, ସେଟା କରିବ ନାହିଁ, ହେଲା। ତ ଇଏ ହେଉଛି ଆପଣମାନଙ୍କ ପାଇଁ। ଏବଂ ସବୁଠୁ ବେଷ୍ଟ ହେଲା, ମୁଁ ଆପଣଙ୍କୁ ସାଇଡ଼୍ରେ ଦେଖେଇବି ଯେ ଆମର ଯେଉଁ ମୁଁ 6 କିଲୋମିଟର ଚାଲିଛି, ତ ସେଟା ହେଉଛି ମୁଁ ଗୋଟେ ଦିନରେ ହିଁ 6 କିଲୋମିଟର ଚାଲିକି ଆପଣଙ୍କୁ ଟାଇମ୍ ଦେଖେଇଦେଲି ମଧ୍ୟ ଏବଂ ତାପରେ ମୁଁ ଆପଣଙ୍କୁ 12 କିଲୋମିଟର ଚାଲିକି ମଧ୍ୟ ଦେଖେଇଦେବି। ତ ଏସବୁ ଦେଖେଇଦେବି, ଏଇ ଚ୍ୟାନେଲରେ ହିଁ ମୁଁ ଆପଣଙ୍କୁ ଦେଖେଇଦେବି ଯେ ମୁଁ ଏତିକି ଏତିକି, ନଚେତ ଲାଇଭ୍ ଆସିକି ଦେଖେଇଦେବି, ନଚେତ ଅଲଗା ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି FM Manoj 1, ସେଥିରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଯେତେବେଳେ ଚାଲିବାକୁ ଯାଇଥିଲି, ପିଲାଙ୍କୁ ବି ଦେଖେଇଥିଲି, ଓକେ। ତେଣୁ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଏତେ ହାର୍ଡ଼ ବି ନୁହେଁ, କିନ୍ତୁ ଓଭର କନଫିଡେଣ୍ଟ ହେବନି କେବେ। ଯଦି ଯାଇନାହ, ଓଭର କନଫିଡେଣ୍ଟ ହେବନି। ଏବଂ ଆପଣମାନଙ୍କର କ'ଣ ହେବ ନା, ଆପଣମାନଙ୍କର ଇଏ ଗୋଟେ ମାନେ ଆପଣଙ୍କୁ ସେମାନେ ସ୍ପେସିଆଲି ଗୋଟେ ରୋଡ଼ ଭିତରେ ବା ସର୍କଲ ଭିତରେ ବାରମ୍ବାର ଏମିତି ବୁଲେଇବେ, ଓକେ। ଏବଂ ସେଇ ସମୟରେ ଆପଣଙ୍କର କ'ଣ କରିବେ ନା, ଏଠି ଆପଣଙ୍କୁ କାର୍ଡ଼, କେତେଟା କାର୍ଡ଼ ନେଉଛନ୍ତି ବା କେତେଟା କାର୍ଡ଼ ଦେଉଛନ୍ତି ସେଇ ହିସାବ, ବା କେତେଟା କାର୍ଡ଼ ନେଉଛନ୍ତି, କେତେ ଥର ଚାଲିଲେ, ସେଇ ହିସାବରେ ଆପଣଙ୍କୁ କରାଇବେ। ତ ଯେହେତୁ ଆପଣଙ୍କୁ ସେଇ ହିସାବରେ କରାଇବେ, ଧର ମନେ କରନ୍ତୁ ଆପଣଙ୍କର ଏଠି ହେଉଛି 6 କିଲୋମିଟର, ଆପଣଙ୍କୁ ସେ ଗୋଟେ ରାଉଣ୍ଡଟା 6 କିଲୋମିଟର ହେଲା, ତ ସେ ଆପଣଙ୍କୁ କହିବେ ଯେ ଆମର ଆପଣଙ୍କ ପାଖରେ ଚାରିଟା ରହିବା ଦରକାର ହେଉଛି କ'ଣ ନା ଆମର କାର୍ଡ଼। ସେ ଚାରିଟା କାର୍ଡ଼ ହେଲେ 6 6 24, ଆଉ 1 କିଲୋମିଟର ପାଖାପାଖି ସେ ଥିବେ, ଏଇଠି ଯାଇକରି ପହଞ୍ଚିବା ପାଇଁ ଆପଣଙ୍କୁ କହିବେ ଏବଂ ସେଇ ହିସାବରେ ଟାଇମ୍। ତ ଏଇଟା ପ୍ରାୟତଃ ସବୁ ଜାଗାରେ ହୁଏ। 25 କିଲୋମିଟର ଡାଇରେକ୍ଟ ପହଞ୍ଚେଇବେ ନାହିଁ। 25 କିଲୋମିଟର ଯଦି ସେମାନେ ଆପଣଙ୍କୁ ଡାଇରେକ୍ଟ ନେଉଛନ୍ତି, ତାହେଲେ ପିଲା କିଏ 25 କିଲୋମିଟର ସେମାନେ ଜଗି ପାରିବେନି। କିଏ ଗାଡ଼ି ଫାଡ଼ିରେ ବସିକି ପଳେଇବ, କିଏ କେଉଁଥିରେ ପଳେଇବ, ସେଟା ହେବ ନାହିଁ। ତେଣୁ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନେ କେମିତି 25 କିଲୋମିଟର ଚାଲିବେ, ଏଇ ପ୍ରୋସେସରେ ଚାଲନ୍ତୁ, ଏଇଟା ହିଁ ବେଟର। ଏବଂ ଯଦି ଆପଣମାନଙ୍କର ବାଟ ଫାଟରେ ଭଲ ମନ୍ଦର କୌଣସି ଜାଗାରେ କିଛି ହେଉଛି, ତାହେଲେ ଏଫ୍ ମନୋଜ ଦାୟୀ ନୁହେଁ। କାହିଁକି ନା ଏଇଟା ଆପଣଙ୍କ ରିସ୍କ ହିସାବରେ। ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବ, ଆପଣ ଚାଲୁଥିବେ ଚାକିରି ଲୋଭରେ, ତ ସେଟା ଆପଣଙ୍କର ଦାୟିତ୍ୱ ହେଲା। ତେଣୁ ଆପଣମାନେ ଭଲ ଭାବରେ 25 କିଲୋମିଟର ଚାଲିବା ପୂର୍ବରୁ ଆପଣଙ୍କ ଗାର୍ଡ଼ିଆନକୁ ଜଣାଇଥିବେ ଏବଂ ଆପଣଙ୍କର କେୟାରଟେକର ହିସାବରେ ଆପଣ ସାଙ୍ଗସାଥି ସାଥିରେ ଯାଇଥିବେ। ଯଦି ଆପଣଙ୍କର ଭଲ ମନ୍ଦ କୌଣସି ଜାଗାରେ କିଛି ହେଉଛି, ତାହେଲେ ପିଲା ଯେମିତି ଆପଣଙ୍କୁ ହେଲ୍ପ କରିପାରନ୍ତି, ଇମିଡ଼ିଏଟ୍ ଆପଣଙ୍କୁ ମେଡ଼ିକାଲ ନେଇପାରନ୍ତି। ଏବଂ ଯଦି ଆପଣଙ୍କର କିଛି ନ ହେଉଛି, ବେଟର କଥା। ଏବଂ ଆପଣ ଫିଜିକାଲ କ୍ଲିୟର କରିବା ପାଇଁ 25 କିଲୋମିଟର ରନିଂଟା ମେଲ୍ କ୍ୟାଣ୍ଡିଡେଟ୍ କ୍ଲିୟର କରିବା ନିହାତି ଇମ୍ପୋର୍ଟାଣ୍ଟ। ଫିମେଲ୍ କ୍ୟାଣ୍ଡିଡେଟ୍ ଯଦି ଆପଣ କୁହନ୍ତି, ଫିମେଲ୍ କ୍ୟାଣ୍ଡିଡେଟ୍ ହିସାବ କରିଦେବ ସେଇ ହିସାବରେ 16 କିଲୋମିଟର 4 ଘଣ୍ଟା, ଏହି ହିସାବରେ ଏକ୍ଜାକ୍ଟଲି କରିବ। ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର କଥା ରହୁଛି କ'ଣ ନା ସେମାନେ ଭାବିବେ, ସାର୍, ଆମେ ଯାଇପାରୁନାହୁଁ ଏତେ ବାଟ, ଲେଡ଼ିଜ୍ କ୍ୟାଣ୍ଡିଡେଟ୍। ତ ସବୁଠୁ ବେଷ୍ଟ ଆଇଡ଼ିଆ ଆପଣ ଏଇଟା ଚାଲିପାରନ୍ତି, ନହେଲେ 500 ମିଟରକୁ ଆପଣ ଏଠି 50 ଥର ଯିବା ଆସିବା କରିପାରନ୍ତି, ହଁ, ଗଣି ଦେଇକି 50 ଥର। ନହେଲେ ଆପଣ 1 କିଲୋମିଟରକୁ 25 ଥର ହିସାବରେ ଆପଣ ଯିବା ଆସିବା କରିପାରନ୍ତି, ଯିବା ଆସିବାକୁ ମିଶେଇକି 25 ଥର। ଏବଂ ନହେଲେ ଆପଣ 2 କିଲୋମିଟରକୁ ଯିବା ଆସିବା ମିଶେଇକି 12.5 ଥର। ଏଇଟା ଆପଣମାନଙ୍କ ସମସ୍ତଙ୍କ ପାଇଁ କହିଛି। ଏଇଟା ମାପିବ କିଏ? ମାପିବା ପାଇଁ ଆମର ବର୍ତ୍ତମାନ ରନିଂ ଆପ୍ଲିକେସନ୍ ସବୁ ଆସିଗଲାଣି, ସବୁ ଅଛି। ସେ ରନିଂ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିଦେବେ, ଷ୍ଟାର୍ଟ କରିଦେବେ, ଚାଲିଲେ ହେଲା। ଟାଇମ୍ କେତେ କ'ଣ, କେଉଁ ଜାଗାରେ କେତେ ବଢ଼ିଛି, କ'ଣ ନାହିଁ। ଏବଂ ସେ ଆପ୍ଲିକେସନ୍ ଭିତରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଆପଣଙ୍କର କେତେ ମାନେ ସମୟରେ କେତେ ବାଟ ଗଲେ, କେଉଁଠି ଆପଣଙ୍କର ମିଡ଼ିୟମ୍ ରହିଲା, କେଉଁଠି ଆପଣଙ୍କର ଲୋ ରହିଲା, କେଉଁଠି ଆପଣଙ୍କର ରହିଲା, ମୁଁ ଚାଲିଲା ବେଳେ ଆପଣଙ୍କୁ ସବୁ ଦେଖେଇଦେବି ହେଲା। ମୁଁ ନିଜେ 25 କିଲୋମିଟର ଚାଲିକି ଆପଣଙ୍କୁ ଦେଖେଇବି। ତେଣୁ ଆପଣମାନେ ଯଦି କ୍ଲିୟର କରିବା ପାଇଁ ଚାହାନ୍ତି, ଏହି ହିସାବରେ ଚାଲିବାଟା ବେଟର ରହିବ। ରହୁଛି, ଧନ୍ୟବାଦ। ଯାହା ବି ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ।